ଜୟ ଜଗନ୍ନାଥ। ସମସ୍ତେ ଓଡ଼ିଶାର କଳା, ସଂସ୍କୃତି, ସାହିତ୍ୟ ଉପରେ ଆଧାରିତ ଓଡ଼ିଆ ବାଦୀପାଲା ମଞ୍ଚ, ଖଡ଼ିମୂଳ, ଜଗତସିଂହପୁର, ଓଡ଼ିଶା। ଗାୟିକା ଶ୍ରୀମତୀ ଲକ୍ଷ୍ମୀପ୍ରିୟା ଶ୍ରୀଚନ୍ଦନ ସାହୁ।
ହେଲା ରେ, ଦୁର୍ଯ୍ୟୋଧନ କହିଲା, ବିଲୁଆ, ତୁ କହିଛୁ ମୁଁ ଶୁଣିଲି। ମୋ ପାଳି ପଡ଼ିଲା, ମୁଁ କହିବି, ତୁ ଶୁଣିବୁ। ଶୁଣୁ, ଉରୁଭଙ୍ଗ ନାଟକ ଭାଷ ଆଉ ଗୋଟେ ଶ୍ଲୋକ। କଣ କହିଲେ? ବିଲୁଆ କହିଲା, ମୁଁ ଏକା ଏକା ପାଣ୍ଡବ ବନ ଜାଳିଦେବି। ହଁ, ଦୁର୍ଯ୍ୟୋଧନ କହିଲା, ଏକା ଏକା ପାଣ୍ଡବ ବନ ଜାଳିଦେବି। କହିଲେ, ଏକ ସୂର୍ଯ୍ୟ ଇଏ ଭବନ୍ତି ଗଗନେ ସପ୍ତ ବ୍ରହ୍ମାଣ୍ଡ, ଏକ ସିଂହ ବନ୍ଦୀ ବିନେ ମତ ମାତଙ୍ଗ, ଏକ ବଜ୍ର ଇଏ ବେସନ୍ତି ବାସବ କମ୍ପନ୍ତି ସର୍ବ, ଏକ ବହ୍ନି ଇଏ ବହତି ବନ ତରୁ କିଂ କରୋମି ନା।
ଆଜ୍ଞା।
କହିଲେ, ଜଙ୍ଗଲ ଭିତରେ ଗୋଟାଏ ସିଂହ ଥିବ।
ହଁ। ଗୋଟାଏ ସିଂହ।
ଯେତେ ମତୁଆଲା ହାତୀ ଆସନ୍ତୁ, ଗଜମୁକ୍ତାକୁ ଉଦ୍ଧାର କରିବା ପାଇଁ ଓଟାରି ନବ ନା?
ଆସନ୍ତୁ, ଏକମାତ୍ର ସିଂହ କାଫି ଆଉ।
ଆଁ? ଟିପୁ, ଆକାଶରେ ଗୋଟିଏ ସୂର୍ଯ୍ୟ ତା ବିଶ୍ୱକୁ କିରଣ ଦଉଛନ୍ତି ନା?
ଆଜ୍ଞା।
ସେ କଣ ଅନ୍ୟ କାହାର ଆଶ୍ରୟ ଲୋଡୁଛନ୍ତି? ଇନ୍ଦ୍ର ଗୋଟିଏ ବଜ୍ର ପେଶିଲେ କେଡ଼େ କେଡ଼େ ପାହାଡ଼ ପର୍ବତ ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଯାଉଛି।
ହେଇଯାଉଛି।
ଦିଆସିଲି କାଠିର ଗୋଟିଏ ରଞ୍ଜକ ନନା ବିଶ୍ୱକୁ ଜାଳିଦବ ନା?
ଗୋଟିଏ ଆଉ।
ସେ କଣ ଅନ୍ୟ କାହାର ସାହାଯ୍ୟ ଲୋଡ଼ିବେ?
ନା।
କହିଲେ, ଏକା ଏକା ପାଣ୍ଡବ ବନ ମୁଁ ନିର୍ବଂଶ କରିଦେବି, ଜାଳିଦେବି ପାଣ୍ଡବ କୂଳ। ଏତିକି କହି ମହାମାନୀ ଦୁର୍ଯ୍ୟୋଧନ ନା ପିତାମହ ଭୀଷ୍ମଙ୍କ ପରାମର୍ଶ ନେଇ ପହଞ୍ଚି ଯାଇଛି ରକ୍ତ ନଦୀ କୂଳରେ।
ରକ୍ତ ନଦୀ।
ରକ୍ତ ନଦୀ କୂଳରେ ମହାମାନୀ ଦୁର୍ଯ୍ୟୋଧନ ପହଞ୍ଚିଗଲେ।
ସତରେ ରକ୍ତ ନଦୀ?
ହଁ।
ରକ୍ତ ନଦୀ ଯେବେ ଅଛି, ଆମେ କାହିଁକି ଏତେ ହଇରାଣ ହରକତ ହଉଛେ?
ବୁଝିପାରିଲିନି।
ବ୍ଲଡ ଅଭାବରୁ କମ ଲୋକ ମରିଯାଉଛନ୍ତି। ଗରା ବାଲ୍ଟି ନେଇକି ଯାଆନ୍ତେ, ଭାଡୁ ସିନା ପୁରେଇକି ଆଣିକି ମଣିଷକୁ ଡାଇରେକ୍ଟ ପିଏଇକି ବଞ୍ଚେଇ ଦବ।
ଆରେ, ଖାଲି ଗରା ବାଲ୍ଟି, ତାଟିଆ, ଚାମୁଚି, କଂସା।
ତାଟିଆ।
ନେଇକି ଯାଆନ୍ତେ।
ହଁ। ଆଉ ଏତେ ଲୋକ ମରୁଛନ୍ତି କାହିଁକି ରକ୍ତ ନଦୀ ଥାଉ ଥାଉ?
ଯଦି ଛୋଟ ପିଲାଙ୍କର ରକ୍ତ କମିଗଲା, ଚାମୁଚିରେ ପିଆଇଦେବା।
ଛୋଟ ପିଲାଙ୍କର ଯେବେ ରକ୍ତ କମି ଯାଉଛି, ତା ମା ରକ୍ତ ପିଇଦେଲେ ବଞ୍ଚୁଛି।
ତୁ ବଡ ଜ୍ଞାନୀ ଭଲ ହଉଛି, ତୁ ଭଲ ପେଣଉଛୁ।
କିଛି କମୁଛି କି?
ଆଜ୍ଞା, ମହାମାନୀ ଦୁର୍ଯ୍ୟୋଧନ ଆଜି କଣ କଲା ନା, ରକ୍ତନଦୀ କୂଳରେ ପହଞ୍ଚିଲା। ତା ନାଁଟା କାହିଁକି ରକ୍ତନଦୀ?
କଣ ପାଇଁ?
ଆରେ ପୁଅ, ଧଉଳି ପର୍ବତ ନିକଟରେ ନନା ଚଣ୍ଡାଶୋକ ଅଶୋକ ଯେତେବେଳେ ଯୁଦ୍ଧ କଲେ, ଗୋଟାଏ ଲକ୍ଷ ସୈନ୍ୟ କ୍ଷତ୍ରିୟ ମଲେ।
ହଁ ହଁ କଲେ।
ମୃତ୍ୟୁ ଘଟିଲା ସେମାନଙ୍କର। ସେମାନଙ୍କର ତେଜିଆନ ରକ୍ତ ଧଉଳି ପାହାଡ଼ ପାଦଦେଶରେ ଦୟା ନଦୀ ବହିଯାଉଛି। ନନା, ଦୟା ନଦୀର ଜଳରେ ମିଶିଲା। ଦୟା ନଦୀଟା କିଛିଟା ମୁହୂର୍ତ୍ତ ବା କିଛିଟା ମିନିଟ, ଘଣ୍ଟା ସମୟ ପାଇଁ ରକ୍ତ ନଦୀ ପାଲଟିଲା।
ହଁ ହଁ
ତେବେ ଦୟା ନଦୀ କଣ ରକ୍ତ ନଦୀ? ଗ୍ଲାସରେ ପାଣିରେ ଗୋଟାଏ ଟୋପା ଅଳତା ପକେଇଲେ ସେ ଲାଲ ରଙ୍ଗ ହେଇଯିବ। ଏଇ ନ୍ୟାୟରେ କେଡ଼େ କେଡ଼େ ସୈନ୍ୟମାନେ ମଲେ, ସେମାନଙ୍କର ମୃତ୍ୟୁରେ କେତେ କେତେ ରଥୀ ମହାରଥୀ ବୀରମାନେ ମଲେ, ସେମାନଙ୍କର ମୃତ୍ୟୁରେ ପୁଅ ଯେତେବେଳେ ରକ୍ତ ଗୁଡ଼ାକ ଯାଇ ଦୃଷଦବତୀ ନଦୀରେ ମିଶିଲା, କେଇଟା ମୁହୂର୍ତ୍ତ ପାଇଁ ସେଟା ରକ୍ତ ନଦୀ ପାଲଟିଗଲା। ତେବେ ରକ୍ତ ନଦୀ କୋଉଠି ନା ହରିୟାଣା ପାଦ ଦେଶରେ। ପୁରାଣ ଯୁଗରେ ଯିଏ ହସ୍ତିନା, ଆଜିର ଯୁଗରେ ସିଏ ହଉଛନ୍ତି ଆପଣମାନଙ୍କର ଦିଲ୍ଲୀ। ପୁରାଣ ଯୁଗରେ ଯିଏ କୁରୁକ୍ଷେତ୍ର, ଆଜିର ଯୁଗରେ ସିଏ ହଉଛନ୍ତି ହରିୟାଣା। ହରିୟାଣା ପାଦ ଦେଶରେ ବହି ଯାଉଥିବା ନଦୀ, ତା ନାଁ ଦୃଷଦବତୀ ବା କେହି କେହି କୁହନ୍ତି ସେ ନଦୀର ନାମ ହଉଛି ଘର୍ଘରା। ଆଜି ରକ୍ତ ନଦୀ କୂଳରେ ମହାମାଣୀ ଦୁର୍ଯ୍ୟୋଧନ ଛିଡ଼ା ହେଇଛି। ଦେଖିଦେଲା ଶବମୟ ଶବ ଗୁଡ଼ିଏ ଭାସି ଆସୁଛି।
ସଞ୍ଜୟ ନାଥ ରଥ।
ମଉସା ଶୋଇ ପଇଲେ କିରେ?
କହିଲେ କାଳେ ଶୋଣିତ ସ୍ରୋତେ। ୱାଓ, ଅନର୍ଘମଣି ଆଲୋକରେ ମହାମାନୀ ଦୁର୍ଯ୍ୟୋଧନ ଦେଖନ୍ତି।
କଣ ଦେଖୁଛି?
କୁଢ଼ କୁଢ଼ ଶବ ଭିତରେ କୂଳରେ ଲାଗିଛି ଗୋଟିଏ ଶବ।
କାହାର ସେ ଶବ?
ଶବଟାକୁ ଯେତେବେଳେ ଦୁର୍ଯ୍ୟୋଧନ ଲେଉଟେଇ ଦେଇଛନ୍ତି, ବାବୁରେ, ଏ ଶବ ଆଉ କାହାର ନୁହଁ।
କଣ ଦେଖିଲା? କାହାର ସେ ଶବ?
ଏ ଶବ ହଉଛନ୍ତି ଓ ଭାଇ ଦୁଶାସନ। ଭାଇର ଶବକୁ ପାଣିରୁ ଛାଣି ଆଣି କୋଳରେ ଜାବୁଡ଼ି ଧରି ମହାମାନୀ ଦୁର୍ଯ୍ୟୋଧନ କାନ୍ଦୁଛି। କହିଲେ, ଦୁଶାରେ, ତୋ ମୃତ୍ୟୁ ପାଇଁ ଯିଏ ଦାୟୀ, ପ୍ରତିଶୋଧ ନେବାକୁ ହେଲେ ଏ ରକ୍ତ ନଦୀ ମତେ ପାରି ହେବାକୁ ପଡ଼ିବ।
ପଡ଼ିବ।
ବାବୁରେ, ରକ୍ତ ନଦୀଟା ମତେ ପାରି କରେଇଦେ। ଏତିକି କହି ଯେତେବେଳେ ବସି ପଡ଼ିଲା ଭାଇର ଶବରେ, ଭାଇର ଶବଟା ଜଳରେ ବୁଡ଼ିଲା।
କଣ ହେଲା ଆଜ୍ଞା?
ଭାଇ ପାରି କରିପାରିଲାନି।
ନାଇଁ ନାଇଁ ନାଇଁ।
ପୁଅ, ଗୁରୁଙ୍କର ଶବ ଆସି କୂଳରେ ଲାଗିଲା।
ଲାଗିଲା।
ଲେଉଟେଇ ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କୁ ଦେଖିଲା, ପାଦ ପଦ୍ମରେ ଭୂମିଷ୍ଠ ପ୍ରଣାମ କରି କହିଲା, ଭୀମ ଭୋଇଙ୍କ ଭାଷାରେ ଗୋଟାଏ ପଦ ବନା, ଗୁରୁ ସେବା ବିନୁ ଇଏ ଦୁର୍ଲଭ ବର୍ତ୍ତିବ ସଂସାରେ କେତେ ଦିନ, ବିନା ଭକ୍ତିରେ ପାପ
ନୁହଇ
ଗୁରୁ ସେବା ବିନୁ ସଂସାରେ କେତେ ଦିନ ବିନା ହେତୁ ଚେତା ରଖି
ହିନ୍ଦୁ ପ୍ରାଣ ଥିଲେ।
ଗୁରୁଙ୍କୁ ବିନମ୍ର ନିବେଦନ କଲେ। ଆପଣମାନଙ୍କର ଭାଗବତ ଜଗନ୍ନାଥ ଦାସ ସୁନ୍ଦର ଭାବ ନ୍ୟାୟ ବାଢ଼ିଲେ।
ଦାସ।
କଣ କହିଲେ? କହିଲେ, ଗୋଟି ଗୁଣରୁ ଅତୀତ ଇଏ ରୋଟି ରୂପ।
ଭାଇ ବନ୍ଧୁ ବାରି କରିପାରିଲେନି କର୍ଣ୍ଣ। କହିଲା, ମରିବି ତ ନିଶ୍ଚିତ, ଏ ପାଣ୍ଡବ ମାନଙ୍କ ହାତରେ କାହିଁକି? ଭଗବତ ଗୀତା କହିଲେ, କହିଲେ, ଜାତସ୍ୟ ଧ୍ରୁବ ମୃତ୍ୟୁ ଧ୍ରୁବ ମୃତସ୍ୟ ଚ ତସ୍ମାତ ପରିହାର୍ଯ୍ୟାର୍ଥେ ନ ତଂ ଶୋଚିତୁମର୍ହସି। କହିଲେ, ଜନ୍ମ ହେଲେ ମୃତ୍ୟୁ ଅନିବାର୍ଯ୍ୟ, ଏ ସତ୍ୟ। ତେଣୁ ଏଥିପାଇଁ ଶୋଚନା କାହିଁକି? ବସ୍ତ୍ର ପୁରୁଣା ହେଲେ ନୂଆ ବସ୍ତ୍ର ଲୋଡ଼ା। କହିଲେ, ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଭୂମ୍ୟାଂ ନରକ। କଥା ସରିଲାଣି, ବିହାୟ ଜୀର୍ଣ୍ଣା ନାନ୍ୟାନି ସଞ୍ୟାତି ନବାନି। ନନା, ମୋ ଗୁରୁଜନ ମାନେ, ମାଲୋ, ବସ୍ତ୍ର ପୁରୁଣା ହେଲେ ନୂଆ ବସ୍ତ୍ର ଲୋଡ଼ା। ସେଇ ନ୍ୟାୟରେ ଆଜି ମହାମୁନି ଦୁର୍ଯ୍ୟୋଧନ କହିଲା, ମରିବି ତ ନିଶ୍ଚିତ, ହେଲେ ପାଣ୍ଡବମାନଙ୍କ ହସ୍ତରେ ନୁହେଁ। ଏତିକି କହି ଡେଇଁ ପଡ଼ିଲା ନଦୀର ଗର୍ଭକୁ। ବୁଡ଼ି ଯାଉଥିଲା ବେଳେ କୁଟାକ୍ଷକୁ ଆଶ୍ରା କଲା ଭଳି ଶବଟିଏ ଦେଖି ଦୁର୍ଯ୍ୟୋଧନ ଆହୁଲା ମାରି ମାରି କୂଳରେ ପହଞ୍ଚିଗଲା। ସଜନ ମଣ୍ଡଳୀ, କୂଳରେ ପହଞ୍ଚିଲା ପରେ ଶବଟାକୁ ଲେଉଟେଇ ଦେଲା। ଲେଉଟେଇ ଦେଇ ମହାମୁନି ଦୁର୍ଯ୍ୟୋଧନ ମୁଣ୍ଡ ପିଟି କାନ୍ଦୁଛି। ଏ ଶବ କାହାର?
ସେ ଶବ?
ଇଏ ନିଜ ପୁତ୍ର ଲକ୍ଷ୍ମଣ କୁମାରର। ପୁଅର ଶବକୁ ବାପା କୋଳରେ ଜାବୁଡ଼ି ଧରି ମୁଣ୍ଡ ପିଟି କାନ୍ଦିଲେ। ବୁଡ଼ି ଗଲା କୂଳ ହୋଇଣ ବିକଳ ଭୂତଳେ। ଲକ୍ଷ୍ମଣ, ଉଠରେ ଲକ୍ଷ୍ମଣ କୁମାର, ଏଥରେ ମତେ ବାପା ବୋଲି ଡାକରେ ଧନ। ଏ କାହିଁକି ମତେ ଏକା କରିଦେଇ ଗଲୁ ରେ ପାଗଳା?
ବାବା।
ଏ କେମିତି ବଞ୍ଚିବି ତୋ ବିନାରେ ଧନ? ତୋ ଶ୍ରୀମୁଖ ନ ଦେଖିଲେ ଏ ଜୀବନ ମତେ ଅନ୍ଧାର ଲାଗେ ରେ ପାଗଳା। କାହା ଲାଗି ଆଉ ହସ୍ତିନା ପୁଅର ଶବକୁ କୋଳରେ କୋଳେଇ ମର୍ମାହତ ହୋଇ ଦୁର୍ଯ୍ୟୋଧନ କାନ୍ଦୁଥିଲା ବେଳେ ଦୁଃଖରେ ଭାଙ୍ଗି ପଡ଼ିଛି ମହାମାନୀ ଦୁର୍ଯ୍ୟୋଧନ। ଏତିକି ବେଳେ ବିବେକ ଆହ୍ୱାନ କଲା, କହିଲା, ଆରେ ଦୁର୍ଯ୍ୟୋଧନ,
କଣ କହିଲା? ଏ ହେଇ,
ପୁଅର ଶବକୁ ଧରି କାନ୍ଦିବାଟା ତୋର ଧର୍ମ ନୁହେଁ। ବୀର କେବେ କାନ୍ଦେନି ରେ। ଓଏ କାତରତା ସିନା କାତର। ହେଲେ କାତରତା ଗୋଟେ କାପୁରୁଷର ପରିଚୟ। ବୀର ମରେ ନଚେତ ମାରେ। ଲୁହ ନିଗାଡ଼ିବାଟା ତୋର ଧର୍ମ ନୁହେଁ।
ନା ନା ନା।
କାନ୍ଦିବାଟା ମୋ ଧର୍ମ ନୁହେଁ। ଏ ଦୁର୍ଯ୍ୟୋଧନ, ଚାଲିଯା ତୋ କର୍ମ ପଥରେ, ଚାଲିଯା ତୁ ବ୍ୟାସ ସରୋବର ଭିତରେ। ଦୁର୍ଯ୍ୟୋଧନ ଯାଉଥିଲା ବେଳେ ବିବେକ ଆହ୍ୱାନ କଲା, ପୁଅଟାକୁ ଏମିତି ଛାଡ଼ି ଦେଇଯିବୁ?
କଣ ହେଲା? କଣ ପାଇଁ?
ଶାଗୁଣା କୁକୁର ତାକୁ ଝୁଣି ଝୁଣି ଖାଇଯିବେ। ବାପ ତୁଟି, ଆରେ କେମିତି ସହିବୁ? ଛାତି ଫାଟିଯିବନି ତୋର? ପୋଡ଼ି ପାରିବୁନି ସିନା, ଶବଟାକୁ ପୋତି ଦେଇଯା।
ପୋତିବି ଯେ।
ଲକ୍ଷ୍ମଣ କୁମାର ଶବକୁ ଦୁର୍ଯ୍ୟୋଧନ କେମିତି ପୋତିଲା?
ସେ ତ କୋଡ଼ି କୋଦାଳ କିଛି ଆଣିନି, କଣ?
ଭାଗ୍ୟକୁ ନିନ୍ଦା କରି ମହାମାଣୀ ଦୁର୍ଯ୍ୟୋଧନ ଆଜି କାନ୍ଦୁଛି।
ପଇସା ବେଲଚଟା ଆଣେ।
କପାଳ ମନ୍ଦରେ ଭାଗ୍ୟ ଯେତେବେଳେ ବାମ, ବିଧାତା ଯେତେବେଳେ ଦାରୁଣ, ଦୈବ ଯେତେବେଳେ ବାମ, ସେତେବେଳେ ଦୁଃଖର ପାହାଡ଼ ମାଡ଼ି ବସରେ।
ଆଜ୍ଞା ସାର୍।
କିଏ ଜାଣିଥିଲା ଏତେ ନିକଟରେ ମୃତ୍ୟୁ ଆସି ପହଞ୍ଚିଯିବ? କିଏ ଜାଣିଥିଲା ଅକାଳରେ ଏମିତି ଜୀବନ ଚାଲିଯିବ?
ପୁଅ ହୋଇ ବୋପା ମୁହଁରେ ନିଆଁ।
ମୁଁ ସିନା ମରିଥିଲେ ମୋ ପୁଅ ମୋ ଶବକୁ କାନ୍ଧେଇ ମଶାଣି ନେଇଥାନ୍ତା, ମୋ ମୁହଁରେ ନିଆଁ ଦେଇଥାନ୍ତା। ଆଜି ପୃଥିବୀ ବାବୁ ସରିଲା, ମୋ ପୁଅର ଶବକୁ ଆଜି ମୁଁ ସଂସ୍କାର କରିବି। ରେ ଭାଗ୍ୟକୁ ନିନ୍ଦା କରି ଦୁର୍ଯ୍ୟୋଧନ କାନ୍ଦୁଛି। ଧନ୍ୟ ବିଧାତା ତୋର ଗତିରେ, କେ ବୁଝିବ ତୋ ଲୀଳା ଖେଳା। ବିଧାତା ରେ, କେ